ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ଅଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ବହୁତ ଭାଇ ମୋତେ କମେଣ୍ଟରେ କହୁଥିଲେ କି ଭାଇ, ଆଉ କିଛି ଟ୍ରିପ୍ ଭିଡ଼ିଓ ଆଣୁନ। ସୋ ଭାଇ, ମୁଁ ଆପଣଙ୍କୁ ଗୋଟେ ଜଣାଉଛି, ମୋର ଟିକେ ନା ପ୍ରୋବ୍ଲେମ୍ ଲାଗି ଟ୍ରିପ୍ ଭିଡ଼ିଓ ଆଣୁନଥିଲି। ତ ଗୋଟେ ଟ୍ରିପ୍ ପାଇଁ ମୁଁ 10ରୁ 15 ଦିନ ହେଲା ଗୋଟେ ଟ୍ରିପ୍ ପାଇଁ କାମ କରୁଛି। ତ ସେ ଟ୍ରିପ୍ଟା ମୁଁ ଆପଣମାନଙ୍କ ପାଇଁ ଆଣିଛି ହେରି, ମୁଁ ଆପଣଙ୍କୁ ଦେଖେଇଦେବି। ଜୟ ଜଗନ୍ନାଥ। ମା ବାପା ଠାରୁ ଏ ଦୁନିଆ ବଡ଼ କେହି ବି ନୁହନ୍ତି। ନୟାଗଡ଼ ଦକ୍ଷିଣକାଳୀ ଠାରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଦଣ୍ଡଯାତ୍ରା। ଜୟ ଶ୍ରୀ ମହାକାଳ। ତ ଚାଲନ୍ତୁ ଯିବା, ଆଗ ଏ ବୋର୍ଡ଼ ସବୁ ମନ୍ଦିରରେ ପୂଜା କରିବା। ପୂଜା କରିକି ଆଣିଲା ପରେ ତାପରେ ନୟାଗଡ଼ ଯିବା। ତ ଚାଲନ୍ତୁ ଯିବା ପାଇଁ ସବୁ ବୋର୍ଡ଼ ଆମେ ସବୁ କିଛି ପୂଜା କରିକି ଆଣିବା। ଗାଇଜ୍, ଏବେ ଆସିକି ପାଇଯାଇଛି ମୁଁ ଆମ ଶିବ ମନ୍ଦିର ପାଖରେ। ଆପଣ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରେ, ଆଗ ସବୁ ବୋର୍ଡ଼ ପୂଜା କରିବା, ବାବା ଦର୍ଶନ କରିବା। ଏପଟେ ଆମର ବୋର୍ଡ଼ ଅଛି, ଏପଟେ ଭୋଗ ବି ଅଛି, ପୂଜା କରିଦେବା। ଏଇଟା ଟିକେ ଠାକୁର ମୁଣ୍ଡରେ ଛୁଆଇଁ ଦେବା, ଆଉ ଏଇଟା ଟିକେ ଭୋଗ ସବୁ ପୂଜା କରିଦିଅ ଆଉ।
ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ପରିବାର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ତ ଗାଇଜ୍, ମୁଁ ଏବେ ବାବାଙ୍କୁ ଭଲ ଭଲ ଦର୍ଶନ କରି ପଳେଇ ଆସିଲି। ବାବାଙ୍କ ମୁଣ୍ଡ ବି ପୋଷ୍ଟରଟା ଆମର ଛୁଆଁ ଦେଇ ପଳେଇଲି। ଦେଖନ୍ତୁ, ବାବାଙ୍କର ସିନ୍ଦୁର ବି ମରା ହେଇଛି ମୋ ବୋର୍ଡ଼ରେ। ତ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ ବାହାରିବା ଆମେ ନୟାଗଡ଼।
A few moments later.
ତ ଫାଇନାଲି ଯେମିତି ଆପଣମାନଙ୍କୁ ମୁଁ କହି, ବାପାଙ୍କ ମୁଣ୍ଡରେ ନଡ଼ିଆ ଲଗେଇକି ତା ପାଦରେ ନଡ଼ିଆ ବାଡ଼େଇକି ମୁଁ ଯାତ୍ରାକୁ ଷ୍ଟାର୍ଟ କରିବି ବୋଲିକା। ତ ମୋ ପଛରେ ଦେଖିବା ଆପଣ ଅଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇଠି ମୋ ବାପା ମାଆଙ୍କ ମୁଣ୍ଡରେ ଗୋଟେ ନଡ଼ିଆ ଲଗେଇବି, ତା ପାଦରେ ଗୋଟେ ନଡ଼ିଆ ବାଡ଼େଇବି, ତାପରେ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କ ବହୁ ମୂଲ୍ୟ ସମୟ ନଷ୍ଟ ନ କରିକି ଚାଲନ୍ତୁ ଯିବା ଆମେ ମା ବାପାଙ୍କ ମୁଣ୍ଡ ତଳେ ଗୋଟେ ନଡ଼ିଆ ବାଡ଼େଇବା, ତା ମୁଣ୍ଡରେ ନଡ଼ିଆ ଲଗେଇବା, ତାପରେ ଯାତ୍ରାକୁ ସେ ନଡ଼ିଆଟା ମୁଁ ନେଇକି ଯିବି। ତ ଚାଲନ୍ତୁ।
A few moments later.
ତ ଆମେ ନୟାଗଡ଼ ତିନିଟା ଛକରେ ପଳେଇ ଆସିଛୁ। ଏଠି ଟିକେ ଆମର ହୋଟେଲରେ ଜଳଖିଆ ଖାଇବା, ତାପରେ ଘରକୁ ଯିବା। ଚାଲନ୍ତୁ ଯିବା।
A few moments later.
ଚାଲନ୍ତୁ ଯିବା ଏବେ ଜଳଖିଆ ଖାଇବା। ତ ଜଳଖିଆ ଖାଇବା, ତାପରେ ଘରକୁ ଯିବା, ପ୍ୟାଣ୍ଟ ସାର୍ଟ ସବୁ ଯାହା ବି କିଛି ଅଛି ପ୍ୟାକିଂ କରିବା, କାଲି ଯାତ୍ରାକୁ ଆମର ଷ୍ଟାର୍ଟ କରିବା। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ଘରକୁ, ଆଉ ପ୍ୟାଣ୍ଟ ସାର୍ଟ ସବୁ କିଛି ଯାହା ବି ଟ୍ରିପ୍ରେ ଲାଗିବ ଜିନିଷ ଆମର ସବୁ କିଛି ପ୍ୟାକ୍ କରିବା, ତାପରେ କାଲି ଆମେ ଟ୍ରିପ୍ଟିକୁ ଷ୍ଟାର୍ଟ କରିବା।